ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ମୁଇଁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଏଇଟା ଦେଖୁନ୍, ମୋର୍ ସବୁଦିନିଆ କାମ। ସକାଳୁ ଉଠଲି, ଏଇଟା ଚା ପାଏନ୍ ବନଉଛେଁ। ଚା ବସେଇ ଦେଇଛେଁ, ପାଏନ୍ ଗରମ କରିଦେଇଛେଁ, ଏଇଟା ଅଦା ଟିକେ ଚୁପି କରି ଲଗେଇଦେଲି, ଆଉ ଏଇଟା ତେଜ୍ ପତର୍ ଟିକେ ଲଗେଇ ଦଉଛେଁ ଚା ନ। ତ ଏଇଟା ରନ୍ଧାବଢ଼ା ଚାଲିଛେ। ଇହାଦେ ମୁଇଁ ଆଜକା କୁକର୍ ଥି ଭାତ୍ ରାନ୍ଧମି। କାଁ କରି ବେଲେ ଆମର୍ ସେ ଚାଉଲ୍ଟା ନା ଦେଶୀ ଚାଉଲ୍ ବହୁତ ବେଲ୍ ଫୁଟ୍ସି। ତ ମାନେ 7 ବଜେ ଆଡ଼କେ ଚଉଲ୍ ଲଗେଇଥିବ କିନି, ପୁରା ସେ 9 ବଜେ ଆଡ଼କେ ଯାଇକିରି ହେସି। ତ ସେଥିର୍ଲାଗି ମୁଇଁ କୁକର୍ ନ ଆଜକା ଭାତ୍ ରାନ୍ଧମି। ତ ଭଲ୍ ଲାଗୁଥିଲା କୁକର୍ ନ ଭାତ୍ ରାନ୍ଧିଥିଲି ଯେ, ଆଉ ହେନ୍ତା କିଛି ମାନେ ଗିଲା ବି ନାଇଁ ହେଇଥି, ପୁରା ଟାଣ୍ ଟାଣ୍ ଥିଲା। ଦୁଇ ତିନିଟା, ତିନ୍ ଚାରିଟା ସିଟି ମାର୍ଲାକେ ମୁଇଁ ବନ୍ଦ କରିନେଲି। ତ ଠିକ୍ ହେଇଥିଲା ଭାତ୍, ପୁରା ଟାଣ୍ ଟାଣ୍ ଥିଲା, ଗିଲା ନାଇଁ। ମୁଇଁ ଗିଲା ହେଇଥିବା ବୋଲିକିନି ଡରି ଯାଉଥିଲି, ବେଲେ ଗିଲା ଗୁଲି କିଛି ନାଇଁ, ପୁରା ଠିକ୍ ହେଇଥିଲା। ଏଟା କୁକର୍ ନ ଦେଖୁନ୍, ଚାଉଲ୍ ବସେଇଦେଲି, ଚାଉଲ୍ ଲଗେଇଦେଲି, ଇହାଦେ ଢାକ୍ନି ଦେଇଦେମି। ତ ଏଇଟା ହଉଛେ ମୋର୍ ସବୁଦିନିଆ କାମ୍। ଆରୁ ସେଇ ଭିଡ଼ିଓକେ କେତେ ଥର ହେଲେ ଦେଖାମି, ସେଇ କିଚେନ୍ ରୁମ୍, ଆପଣମାନେ ବି ପୁରା ବୋରିଂ ହେଇଯାଉଥିବେ। ଆଉ ମାନେ ମୁଇଁ ରାନ୍ଧୁଥିମି ବେଲେ ଇନି ଟିକେ ବି ପାଏନ୍ ପଡ଼ଲେ ମତେ ଭଲ୍ ନାଇଁ ଲାଗେ, ତ ସବୁବେଲେ ଏନ୍ତା ପୁଛୁଥିସି ନ ମୁଇଁ। ତ ସେଥିର୍ଲାଗି ବୋଲି ଦୁଇ ତିନିଟା ଭାତ ଉତଲା କପଡ଼ା କଞ୍ଚା ହେଇଯାଏସି। ତ ସବୁବେଲେ ଏଟା ପୁଛୁଥିସି ମୁଇଁ, ଟିକେ ବି ପାଏନ୍ ପଡ଼ିଗଲେ ମୁଇଁ ପୁଛୁଥିସି। ଆଉ ଏଇଟା ଦେଖୁନ୍, ଅଙ୍କିତର ଲାଗି ଚକେଲ୍ ବନେଇ ଦଉଛେଁ, ସେ ନେଇକରି ଯିବା ଯେ, ଚକେଲ୍ ନେଇକରି ଯିମି କହେଲା, ତ ସେ ତାର୍ ଲାଗି ଏଇଟା ଚକେଲ୍ ବନେଇ ଦଉଛେଁ। ଆଉ ତାର୍ ପରେ ଇଆଡ଼େ ଅଙ୍କିତକେ ରେଡ଼ି କରବାର୍ ଲାଗି ପଲେଇ ଆଇସି, ଏଟା ଥାଲି ଗୁଟେ ଢାପିଦେଲି। ଆଉ ଏଇଟା ଦେଖୁନ୍, ଅଙ୍କିତକେ ବ୍ରସ୍ ବୁର୍ସା କରି ନେଲି, ଆଉ ଏଟା ଭାତ ଖୁଆବାର୍ ଲାଗି ଆନିଥିଲି, ଭାତ ଖୁଆଲି ନ। ଆଉ ଏଟା ପାଉରୁଟି ଖାଇମି କହେଲା ଯେ ଏଟା ରଖି ନଉଥିଲି, ଭାତ ଖାଇକି ପାଉରୁଟି ନାଇଁ ଖାନ୍ ବୋଲି। ତ ତାଇ ଭାତ ବୁତା ଖୁଆଲି, ଗୁଧେଇ ଗୁଧା କରି ତା ଭାତ ଖୁଆଇଦେଲି, ବ୍ରସ୍ ବୁର୍ସା କରେଇଥିଲି, ଆଉ ଭାତ ବୁତା ଖୁଆଇଦେଲି। ଆଉ ଏଇଟା ରେଡ଼ି କରି ନଉଛେଁ, ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେମି ଇହାଦେ, ଆଉ ରେଡ଼ି କରିଦେମି। ଆଉ ତାର୍ ପରେ ଫେର୍ ମୋର୍ କାମରେ ମୁଇଁ ଲାଗିଯାଏସି, ରନ୍ଧାବଢ଼ା କାମରେ। ତ ଏଟା ସବୁଦିନିଆ ମୋର୍ କାମ୍। ଆଉ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରୁନ୍, ଆପଣମାନଙ୍କର ମୋର୍ ସପୋର୍ଟ ଦରକାର। ଆଉ ଆପଣମାନେ ଯଦି ମୋତେ ସପୋର୍ଟ ନାଇଁ କରବେ, ତ ମୁଇଁ କେବେ ବି ଆଗକେ ବଢ଼ି ନାଇଁ ପାରେ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖୁନ୍, ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରୁନ୍, ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରୁନ୍, ଆଉ ମୋତେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରମି। ତ ତାର୍ପରେ ଏଇଟା ଦେଖୁନ୍, ଅଙ୍କିତ ମୁଇଁ ବଡ଼ ଟିଫିନ୍ ଥି ନେମି କହୁଥିଲା, ଆଉ ଏଟା ସେ ଛୋଟ ଟିଫିନ୍ରଟା ଖୋଲିକରି ବଡ଼ ଟିଫିନ୍ରେ ଏଟା ରଖୁଥିଲା। ତ ମୁଇଁ ମନା କରିଥିଲି, ହେ ଟିଫିନ୍ରେ ନେ ନି ରେ ବାବୁ, ତତେ ହସ୍ବେ ବୋଲିଥିଲି ଯେ ସେ ନେ ମାନୁଥାଇ। ଆଉ ଭାତ ନେଲେ ସିନା ହେନ୍ତା ଟିଫିନ୍ ଥି ନେସନ୍। ଆଉ ଏଇଟା ଚକେଲ୍ ନଉଛେ ବୋଲେ ମୁଇଁ ଛୋଟ ଟିଫିନ୍ ଦେଇ ଦେଇଥିଲି, ସେ ନେ ବୋଲୁଥିଲା, ମୁଇଁ ବଡ଼ ଟିଫିନ୍ରେ ହିଁ ନେମି ବୋଲେ ଏଇଟା ନିଜେ ନିଜେ ଖୋଲିକରି ସେ ଚକେଲ୍କେ ଏଇଟା ରଖୁଥିଲା। ଦେଖୁନ୍, ଏତ୍କି ଦୁଷ୍ଟ ଯେ। ତ ଏଇଟା ଦେଖ, ମୋର୍ ଲାଗି ଏଇଟା ଚକେଲ୍ ଗୋଟେ ବନଉଛେ, ମୋଟା ଚକେଲ୍ଟେ ବନାମି। ଏଇଟା ଅଟା ଆଉ ଚାଉଲ୍ ଗୁଣ୍ଡ ଥିଲା, ତ ସେଟାକେ ଗୁଲି ଦେଇଛେ ଦେଖୁନ୍ ପାନି ଦେଇକରି, ଆଉ ସେଥି ଚିନି ଆଉ ନୁନ୍ ଟିକେ ବି ଦେଇ ଦେଇଛେ। ଆଉ ଇହାଦେ ଏଇଟା ପିଆଜ, ଧନିଆ ପତର, କଞ୍ଚା ମିର୍ଚା କାଟିକରି ଏଇଟା ମିକ୍ସ କରିଦଉଛେ ଭଲସେ। ଏଇଟା ମିକ୍ସ କରି ସାରିଲା ପରେ ଏଇଟା ତାୱାନ ତେଲ ଟିକେ ଦେଇଦେଲି, ଆଉ ଏଇଟା ସବୁକେ ଦେଇ ଦଉଛେ। ଦେଖୁନ୍, ପୁରା ମୋଟା ପିଠାଟେ କର୍ମି। ଏଇଟା ଢକନ୍ଟେ ଢାପି ଦଉଛେ, ଟିକେ ସିଝବା, ଲୋ ଫ୍ଲେମ୍ରେ ଏଇଟା କରୁଛେ। ଆଉ ବହୁତ ଟେଷ୍ଟ ଲାଗ୍ସି, ଏନ୍ତା ମାନେ କେକ୍ ବାଗିର୍ ଲାଗ୍ସି ପୁରା। ତ ତାର୍ପରେ ଏଇଟା ଦେଖୁନ୍, ତଲ୍ ସିଝି ଯାଇଥିଲା ନା, ତ ଏଇଟା ଉଲ୍ଟି ଦେଇଛେ। ଆଉ ତାର୍ପରେ ଇହାଦେ ଯିମି କପଡ଼ା ଟିକେ ଶୁଖାମି। ଏଇଟା ୱାସିଂ ମେସିନ୍ ଟିକେ ଶୁଖେଇ ଦେଇଛେଁ। ଆଉ ଆଜ୍ ଟିକେ ଏଇଟା ଫଟକେଇଛେ, ବର୍ଷା ବର୍ଷି ନାଇଁ ହେବାର୍, ଟିକେ ମାନେ ପୁରା ଖରା ବି ନାଇଁ କରୁଥାଇ ଆଉ ବର୍ଷା ବି ନାଇଁ ହେଉଥାଇ। ଏଇଟା ଫଟକେଇଥିଲା, ତ ବାହାରେ କପଡ଼ା ଶୁଖାବାର୍ ଲାଗି ଏଇଟା ପଲେଇ ଆଇଲି। ଆଉ ଏଇଟା ସେ ମୋର୍ ଆଈ ଶାଶ୍ ତାକର୍ ଶାଢ଼ୀ ମାନେ ଶୁଖେଇଛନ୍, ଦେଖୁନ୍ କେନ୍ତା ଶୁଖେଇଛନ୍ ଯେ ନୂଆ ଡିଜାଇନ୍ରେ। ତ ହେଟା ମୁଇଁ କହୁଥିଲି, କେନ୍ତା ଶୁଖେଇଛ ଗୋ ଏଇଟା ବୋଲିକରି ହସୁଥିଲି। ଆଉ ତାର୍ପରେ ଏଇଟା ମୁଇଁ ମୋର୍ କପଡ଼ା ମାନେ ଶୁଖେଇ ବସ୍ଲି, ଆଉ ସବୁ କପଡ଼ା ମାନେ ଶୁଖାଲି। ଆଉ ତାର୍ପରେ ତ କପଡ଼ା ଶୁଖଉଥିଲି ଆଉ ସୋର୍ ଲାଗ୍ଲା ଯେ ପିଠା ବସେଇଛେ କାଞ୍ଜି ଖା ବୋଇଲି, ଏଇଟା ଦୌଡ଼ିତେ ଲାଗଲି। ଆଉ ଏଇଟା ପିଠାକେ ଦେଖିଲି ବେଲେ ତଲ୍ ସାଇଡ଼୍ ଆଡ଼କେ ଟିକେ ପୁଡ଼ି ଯାଇଥିଲା, ତ ଫିର୍ ବି କିଛି ନାଇଁ, ଭଲ୍ ଲାଗୁଥିଲା। ଚାହାନ ବୁତି ବୁତି ଖାଇଲି, ଭଲ୍ ଲାଗ୍ଲା। ଆଉ ତାର୍ପରେ ଖାଇ ଖୁଆ ସାରିଲି ଆରୁ ଫେର୍ ମୋର୍ କାମେ ଲାଗିଗଲି ରନ୍ଧା ବଢ଼ା। ତ ତାର୍ପରେ ମୋର୍ କଢ଼େଇଟା ଦେଖୁନ୍ କେନ୍ତା ପୁରା ହଳଦିଆ ହଳଦିଆ ହେଇଯାଇଛେ।
ତ କେନ୍ତା କରି ସାଫ୍ ହେବା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ମୁଇଁ କଢ଼େଇନ ପାଏନ୍ ଟିକେ ଦେଇ ଦେଇଛେଁ ଆଉ ଏଟା ସର୍ଫ ଦେଇଦେଲି। ଆଉ ତାର୍ପରେ ଏଥି ମୁଇଁ ନୁନ୍ ଚାମଚେ ଦେଇ ଦଉଛେଁ ଦେଖୁନ୍, ଆଉ ଟିକେ ବେକିଂ ସୋଡ଼ା ଦେଇଦେମି। ଆଉ ବେକିଂ ସୋଡ଼ା ଦେଇ ସାରିଲା ପରେ ତାପରେ ଲେମ୍ବୁ ଏଟା କାଟିକି ରଖିଥିଲି, ତ ସେଟାକେ ମୁଇଁ ରସ୍କେ ଚିପି ଚିପି ଦେଇ ଦଉଛେଁ ଆଉ ସେଇ ଚୁକାକେ ବି ଦେଇ ଦଉଛେଁ। ତ ଏଇଟା ପୁରା ଡବକୁଛେ ଦେଖୁନ୍, ଭଲସେ ସବୁ ଡବକି ସାରିଲା ପରେ ତାରପରେ ଏଟାକେ କର୍ମି। ଆଉ ଇଆଡ଼େ ଏଇଟା ଅଟା ଡବାନ ଭରବାର୍ ଲାଗି ବାହାର କରିଥିଲି। ଏଟା ଆମେ କିନି ଯେବେ ବି ଅଟା ଆନଲେ ଏନ୍ତା ପୁରା ପାକେଟ୍ ପାକେଟ୍ ଅଟା ଆନସୁଁ। ଡେଲି ଖାଏସନ୍ କିନି ରାତି ରୁଟି, ମା ବାପା ଡେଲି ରୁଟି ଖାଏସନ୍। ତ ପୁରା ଆନଲେ ପକଟେ ପୁରା ଆନି ପକାସୁଁ ଯେ ପାକେଟ୍ ପୁରା ଫୁଲ୍ ପକଟେ ଆନି ପକାଲେ ପୁରା ଏଇଟା କେତେ ମାସ୍ ପୁରା ପଲେଇ ଯାଏସି। ତ ଅଧା ଏଟା ଅଟା ସରିଥିଲାନ ଆଉ ଫେର୍ ଏଟା ଅଧା ଅଟା ଥିଲା, ତ ଡବାନ ଏଟା ସବୁ ଅଟାକେ ବାହାର କରି କରି ରଖି ଦଉଛେଁ। ଆଉ ସବୁ ଅଟାକେ ଏଇଟା ଦେଖୁନ୍ ରଖି ନଉଛେଁ। ଆଉ ଟିକେ ବି ଅଟା ପଡ଼ିଗଲେ ତଲେ କିନି କେନୁ ସେ ଲାଲ୍ ଚାଣ୍ଟି ମାନେ ଥିସନ୍ ଯେ କି ଜିନିଷେ ପୁରା ଚାଣ୍ଟି ଲାଗିଯାଏସନ୍, ଅଟା ନ ବି ଚାଣ୍ଟି ଲାଗିଯାଏସନ୍। ଦେଖୁନ୍ ତ, ବହୁତ ଚାଣ୍ଟି ଲାଗ୍ସନ୍ ପୁରା। ବେଲେ ଏଇଟା ଟିକେ ଟିକେ ଯେନ୍ ଅଟା ମାନେ ପଡ଼ିଥିଲା, ସେଟାକେ ମୁଇଁ ଏଇଟା ବନ୍ଧେଇ କରି ଫିକି ଦଉଛେଁ କେଚରା ରପାନ ଏଟା। ଆଉ ତାର୍ପରେ ସିଆଡ଼େ କଢ଼େଇଟା ଆନୁଛେଁ। ଦେଖୁନ୍, ପାଏନ୍ ପୁରା ଅଟି ଯାଇଥିଲା ନ, ତ କଢ଼େଇ ଆନଲି, ଏଇଟା ଟିକେ ଧୁଇ ନଉଛେଁ, ମାଜି ନଉଛେଁ। ଏଇଟା ଦେଖଉଥିଲି ସଫା ହେଇଯାଇଛେ ଦେଖୁନ୍ ବୋଲିକରି। ତ ଫାଇନାଲି ଦେଖୁନ୍, କଢ଼େଇଟା କେନ୍ତା ପୁରା ସଫା ହେଇଯାଇଛେ ଯେ ପୁରା କେତେ ହଳଦିଆ ଦିଶୁଥିଲା ଆଘ, ଇହାଦେ ଦେଖୁନ୍ ପୁରା ସଫା ହେଇଯାଇଛେ। ତ ଆପଣମାନେ ବି ଘରେ ଏନ୍ତା ଟ୍ରାଏ କରିବେ, ବହୁତ କାମ ଦେସି। ଦେଖୁନ୍, ପୁରା ହ୍ୱାଇଟ୍ ହେଇଯାଇଛେ। ତ ମୁଇଁ ମୋର୍ କଢ଼େଇ ଜହ ହଳଦିଆ ଦିଶୁଥିଲେ ମୁଇଁ ହେନ୍ତା ହିଁ କର୍ସି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ କରି କରି ସିଓର ଜଣାବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।
Yeah.